Hi everyone, welcome back to my YouTube channel. So ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆମେ ଯେମିତିକି ଓଟିଇଟି ପାଇଁ ସବୁ କ୍ଲାସେସ୍ ସବୁ ଆରମ୍ଭ କରିଦେଇଛେ, ଯେମିତିକି ପ୍ରିଭିୟସ୍ କ୍ଲାସେସ୍ରେ ଆମେ ଜିଓଗ୍ରାଫି ବିଷୟରେ ଆମେ ଡିସ୍କସନ୍ କରୁଛେ। ଯେମିତିକି ଓଡ଼ିଶା ଜିଓଗ୍ରାଫିର ପାଞ୍ଚଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇଯାଇଛି, ଯେଉଁମାନେ ଦେଖିନାହାନ୍ତି ବି ଦେଖିପାରିବେ। ନେକ୍ସଟ ଭିଡ଼ିଓ ମଧ୍ୟ ଅପକମିଂ ଡେରେ ଆମର ଅପଲୋଡ଼ ହୋଇଯିବ। ସୋ ଓଟିଇଟିର ଯେଉଁ ଅଦର ସବୁ ସିଲାବସ୍ର ଯେଉଁ ଅଦର ପାର୍ଟ ରହିଛି, ଯେମିତିକି ଆପଣଙ୍କର ଓଡ଼ିଆ ରହିଲା, ଇଂଲିଶ ରହିଲା, ହିଷ୍ଟ୍ରି, ପଲିଟି ରହିଲା ଆପଣଙ୍କର, ସୋ ଆମେ ତାକୁ ବି କଭର୍ କରିବା। ସୋ ଆମେ ଯେତିକି ଗ୍ରାମାର ବି ରହିଛି ଓଡ଼ିଆ ସିଲାବସ୍ରେ, ଯାହା ବି ଗ୍ରାମାର ରହିଛି, ଯେମିତିକି ଆପଣଙ୍କର ହେଇଗଲା ବିଶେଷ୍ୟ, ସର୍ବନାମ ହେଉ, ବିଶେଷଣ ବି, ଯାହା ବି ଅଛି ଆପଣଙ୍କର ସିଲାବସ୍, ଓଟିଇଟି ସିଲାବସ୍ରେ, ତାକୁ ଆମେ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛେ ଏବଂ ପ୍ଲେ ଲିଷ୍ଟ ମଧ୍ୟ ବନାଯାଇଛି। ଆପଣମାନେ ଯାଇକି ପ୍ଲେ ଲିଷ୍ଟ ଚେକ୍ କରିପାରିବେ। ଓଡ଼ିଆ ଗ୍ରାମାର ସବୁ ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କର ଅପଲୋଡ଼ ହୋଇଯାଇଛି। ଏବଂ ଆଜି ଆମେ ଫକୀରମୋହନ ସେନାପତିଙ୍କର ଆମେ ଡିସ୍କସନ୍ କରିବା। ଯେମିତିକି ଆପଣଙ୍କର ସିଲାବସ୍ରେ ରହିଛି ଫକୀରମୋହନ ସେନାପତିଙ୍କର ତାଙ୍କର କଳାକୃତି, ତାଙ୍କର ଲେଖା କ'ଣ ସବୁ ସେ ଲେଖିଥିଲେ, ଯେମିତିକି କାବ୍ୟ କବିତା ହେଉ, ଆପଣଙ୍କ ଗ୍ରନ୍ଥ ସବୁ ହେଉ, କ୍ଷୁଦ୍ର ଗଳ୍ପ ଗୁଡ଼ିକ କ'ଣ ହେଉ, ଯାହା ବି ଲେଖିଥିଲେ ତାକୁ ଆମେ ଡିସ୍କସନ୍ କରିବା। ସୋ ଆମେ ଯାହା ବି ରହିଛି, ରାଧାନାଥ ହୁଅନ୍ତୁ କି ଆପଣଙ୍କର ଗଙ୍ଗାଧର ମେହେର ହୁଅନ୍ତୁ କି ଆପଣଙ୍କର ସେ ଫକୀର ମୋହନ ସେନାପତି ହୁଅନ୍ତୁ କି ଆପଣଙ୍କର ଗୋପୀନାଥ ମହାନ୍ତି ହୁଅନ୍ତୁ, ଯେତିକିଟି ବି ଯେଉଁ ଯେତିକି ଅଛନ୍ତି ଆପଣଙ୍କର ସିଲାବସ୍ରେ ଅଛନ୍ତି, ୱାନ୍ ବାଇ ୱାନ୍ ଆମେ କମ୍ପ୍ଲିଟ୍ କରିବା। ଏକାଥରକେ ସମସ୍ତଙ୍କର କମ୍ପ୍ଲିଟ୍ କରିବା ନାହିଁ, because ମନେ ରହିବନି। ତ ମୁଁ ଆପଣଙ୍କ ପାଇଁ PDF ବି ବନେଇ ଦେଇଛି। ଆପଣମାନେ ଚାହିଁଲେ ଆପଣଙ୍କର ଆମର ଡେସ୍କ୍ରିପସନ୍, ଭିଡ଼ିଓର ଡେସ୍କ୍ରିପସନ୍ ଆପଣମାନେ ଆପଣଙ୍କର ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯାଆନ୍ତୁ। ସେଥିରେ ଆପଣଙ୍କର ସବୁ ପ୍ରକାର ଭିଡ଼ିଓର ଆପଣଙ୍କର PDF ବା ମ୍ୟାଟେରିଆଲ୍ ସବୁ ଅପଲୋଡ଼ ହୋଇଯାଇଛି, ଆପଣମାନେ ସେଥିରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣମାନଙ୍କ ପାଇଁ ଯେଉଁ PDF ଦିଆଯାଉଛି, ଆପଣମାନେ ଆରାମସେ ନୋଟ୍ କରିପାରିବେ କିମ୍ବା ପ୍ରିଣ୍ଟ ଆଉଟ୍ କରିକି ଆପଣ ଆରାମସେ ତାକୁ ପଢ଼ିପାରିବେ। ଓକେ, ତ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା। ଆଜିର ବିଷୟ ରହିଛି, ଆମେ ଫକୀରମୋହନ ସେନାପତିଙ୍କର କ'ଣ କ'ଣ ସବୁ ଲେଖା ହୋଇଥିଲା, ତାଙ୍କର କଳାକୃତି କ'ଣ ସବୁ ଡିସ୍କସନ୍ କରିବା। ଏଥିରେ କିଛି ବୁଝିବାର ନାହିଁ, ଜଷ୍ଟ ଆପଣଙ୍କୁ ଖାଲି ମନେ ରଖିବାର ଅଛି। ବଟ୍ ମୁଁ ଦେଖିଛି କି ବହୁ ଜଣ ମୋତେ କମେଣ୍ଟ କରିଛନ୍ତି କି ଆପଣ ଏଇସବୁ ମହାପୁରୁଷମାନଙ୍କର ବା ଯେତିକି ଆମର ସିଲାବସ୍ ରହିଛି ସେମାନଙ୍କର କଳାକୃତି ଗୁଡ଼ିକ ନେଇ ଆସନ୍ତୁ, କାରଣ ସେଗୁଡ଼ାକ ଖୋଜିଲା ବେଳକୁ ପ୍ରାୟତଃ ମିଳୁନି। ପ୍ରାୟତଃ ସବୁ ଏକାଠି କରିକି ତାକୁ ମୁଁ PDF ବନେଇ ଦେଇଛି, ଆପଣ ଆରାମସେ ତାକୁ ନୋଟ୍ କରିପାରିବେ। ସୋ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାଷ୍ଟ ଫକୀରମୋହନ ସେନାପତିଙ୍କ ବିଷୟରେ ଜାଣିବା ପୂର୍ବରୁ ଆମେ ତାଙ୍କ ଡିଟେଲ୍ସ ଜାଣିବା ଦରକାର। ସେ କେବେ ଜନ୍ମଗ୍ରହଣ କରିଥିଲେ, କେଉଁଠି ଜନ୍ମ ହୋଇଥିଲେ, ତ ଡିଟେଲ୍ସ ଆମେ ଜାଣିବା। ଆମେ ବହୁତ ସମୟ ନେବାନି, ଜଷ୍ଟ ମୁଁ ଖାଲି ଲେଖା ଯାହା ଲେଖିଛି ତାକୁ ପଢ଼ି ଯାଉଛି। ଆପଣମାନେ ଦେଖନ୍ତୁ, ଆମେ ଯଦି ତାଙ୍କର ଜନ୍ମ ବିଷୟରେ କହିବା, 13 ଜାନୁଆରୀ 1943 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ନା ଆପଣଙ୍କର ମଲ୍ଲିକାଶପୁର, ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁ ତାଙ୍କର ହେଇଥିଲା କେବେ ନା 14 ଜୁନ୍। ଏଠି 13ରେ ଜନ୍ମଗ୍ରହଣ କରିଥିଲେ, 14 ଜୁନରେ ଆପଣଙ୍କର 1918 ମସିହାରେ ସେ ମାତ୍ର 75 ବୟସରେ ସେ ମୃତ୍ୟୁବରଣ କରିଥିଲେ। ଓକେ, ସେ କ'ଣ ନା ଆପଣଙ୍କର ସେ ଜଣେ ଅଛନ୍ତି ଗାଳ୍ପିକ, ସେ ଜଣେ ଲେଖକ, କବି, ସାହିତ୍ୟିକ, ଇଏ ସମସ୍ତ ସବୁଥିରେ ସେ ପାରଙ୍ଗମ ଥିଲେ। ନୁହେଁ ଯେ କେବଳ ଗଳ୍ପ ଲେଖୁଥିଲେ, ନୁହେଁ ଯେ କେବଳ ସେ ଜଣେ କବି ଥିଲେ କି ସାହିତ୍ୟ ଥିଲେ, ଏକାଧାରେ ସେ ଜଣେ ଗାଳ୍ପିକ, ଲେଖକ, କବି ଏବଂ ସାହିତ୍ୟିକ ମଧ୍ୟ ସେ ଥିଲେ। ଓକେ, ଠିକ୍ ଅଛି। ତ ଆମେ ଦେଖିବା, ଜଣେ ଓଡ଼ିଆ ଲେଖକ ଓ ତତ୍କାଳୀନ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧୀନରେ, ଆପଣ ଦେଖିବେ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ ଆପଣ ସବୁ ଜାଣିଥିବେ, ଯେଉଁମାନେ ହିଷ୍ଟ୍ରି ପଢ଼ୁଛନ୍ତି ଆପଣ ଜାଣିଥିବେ। ତ ଇଷ୍ଟ ଇଣ୍ଡିଆ ସେଇ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧୀନରେ କାର୍ଯ୍ୟରତ, ତାଙ୍କ ଅଧୀନରେ କାର୍ଯ୍ୟରତ ଥିଲେ ଜଣେ ଦେୱାନ ଭାବରେ ସେ କାମ କରୁଥିଲେ। କିଏ ସେ ନା ଫକୀରମୋହନ ସେନାପତି। ସେ ଥିଲେ ପ୍ରଥମ ଓଡ଼ିଆ ଆଧୁନିକ କ୍ଷୁଦ୍ର ଗଳ୍ପ ରେବତୀର ଲେଖକ। ଆପଣ ଜାଣିଛନ୍ତି ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପ କେଉଁଟା ନା ରେବତୀ। ସେ ରେବତୀକୁ ଲେଖିଥିଲେ କିଏ ସେ ନା ଆମର ଫକୀରମୋହନ ସେନାପତି ଲେଖିଥିଲେ। ଓକେ, ତାପରେ ଦେଖନ୍ତୁ ସେ କ'ଣ କ'ଣ ସବୁ ଉପନ୍ୟାସ। ଆମେ ଯେମିତି କହିଲେ କି ସେ ଜଣେ ଗାଳ୍ପିକ, ସେ ଜଣେ ସାହିତ୍ୟିକ, ସେ ଜଣେ ଉପନ୍ୟାସ ମଧ୍ୟ ଲେଖିଛନ୍ତି। ତ ତାଙ୍କର ଉପନ୍ୟାସ ଗୁଡ଼ିକ କ'ଣ କ'ଣ ସବୁ ଥିଲା ସେଇଟା ଦେଖନ୍ତୁ। ପ୍ରଥମେ ହେଉଛି 6 ମାଣ 8 ଗୁଣ୍ଠ। ସମସ୍ତେ ଜାଣିଛନ୍ତି ଫକୀରମୋହନ ସେନାପତିଙ୍କର ଯଦି କିଛି ଗଳ୍ପ ଉପନ୍ୟାସ ବିଷୟରେ ଯଦି କିଛି କୋଶ୍ଚିନ୍ ଆସୁଛି, ପ୍ରାୟତଃ କେହି ଭୁଲ କରନ୍ତିନି ମୁଁ ଯେତିକି ଜାଣିବାରେ, କାରଣ ଏଗୁଡ଼ା ବହୁତ ଇଜି, ସମସ୍ତଙ୍କ କାନରେ ବାଜି ବାଜି ପୁରା ଦେହ ସୁହା ହେଇଗଲାଣି। 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା, ଏଇ ଚାରିଟା ତ ଆରାମସେ ହିଁ ମନେ ରହିଯିବ। ତ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ମୁଁ ଚାହିଁଥିଲେ ବି ଆପଣମାନଙ୍କ ପାଇଁ ଟିକେ ଟାଇମ୍ ବାହାର କରିକି ତାର ସବୁ ସୂତ୍ର, ସୂତ୍ର ତ ନୁହଁ, ମନେ ରଖିବାର ଗୋଟେ ଟ୍ରିକ୍ ବାହାର କରିପାରିଥାନ୍ତି। ସୋ ମୁଁ ଦେଖିଲି ବହୁତ କମ୍ ସମୟ ଅଛି ବର୍ତ୍ତମାନ ଓଟିଇଟିରେ, ବହୁତ କମ୍ ସମୟ, ଆମକୁ ବହୁତ ଗୁଡ଼ିଏ ଟପିକ୍ ବିଷୟ ସାରିବାର ଅଛି। ସୋ ମୁଁ ଆଉ ଟାଇମ୍ ଦେଇପାରିଲିନି। ଆପଣମାନେ ଚାହିଁବେ ଯଦି ଆପଣଙ୍କ ତରିକା ଅନୁସାରେ କେମିତି ଆପଣଙ୍କର ତାର ମନେ ରଖିପାରିବେ, ଆପଣ ମନେ ରଖନ୍ତୁ। ଓକେ, ତ ଓଡ଼ିଆର ପ୍ରଥମ ଆତ୍ମଜୀବନୀର ସେ ଥିଲେ ରଚୟିତା। ପ୍ରଥମ ଆତ୍ମଜୀବନୀର ସେ ଥିଲେ ରଚୟିତା, ଯାହାର ନାମ ଥିଲା ଆତ୍ମଜୀବନ ରଚିତ। ଆତ୍ମଜୀବନ ରଚିତ।
ତାଙ୍କର ରଚୟିତା ଥିଲେ କିଏ ସେ ନା ଫକୀରମୋହନ ସେନାପତି। ମନେ ରହିଲା? ଚାରିଟା ଉପନ୍ୟାସ ତାଙ୍କର କ'ଣ ଥିଲା ଆପଣଙ୍କର? 6 ମାଣ 8 ଗୁଣ୍ଠୁ, ମାମୁଁ, ପ୍ରାୟଶ୍ଚିତ, ଲଛମା, ଏଇ ଚାରିଟା ତାଙ୍କର ଥିଲା ଉପନ୍ୟାସ। ଓକେ, ଫକୀରମୋହନ ସେନାପତି ଓଡ଼ିଆ ଗଳ୍ପ ସାହିତ୍ୟର ଜନକ। ଓଡ଼ିଆ ଗଳ୍ପ ସାହିତ୍ୟର ଜନକ ବୋଲି ଆମେ ଫକୀରମୋହନ ସେନାପତି ହିଁ ବୋଲୁ, ଠିକ୍ ନା ନାହିଁ? ଫକୀରମୋହନ ତାଙ୍କ ଜୀବନରେ ଶେଷ 21 ବର୍ଷ ମଧ୍ୟରେ, ଲାଷ୍ଟ 21 ବର୍ଷ ମଧ୍ୟରେ, କାରଣ ସେ 75 ବୟସରେ ସେ ମରିଥିଲେ, ତାଙ୍କ ଟୋଟାଲ ମରିବା ବେଳକୁ ତାଙ୍କୁ 75 ବର୍ଷ ହେଇଥିଲା। ଲାଷ୍ଟ 21 ବର୍ଷ ମାନେ ଲାଷ୍ଟ 21 ବର୍ଷ ମଧ୍ୟରେ ଗଳ୍ପ ଏବଂ ଉପନ୍ୟାସ ରଚନା କରିଛନ୍ତି ସେ, ବୁଝିପାରୁଛନ୍ତି ନା? ଲାଷ୍ଟ ମୋମେଣ୍ଟରେ ସେ ଗଳ୍ପ ଉପନ୍ୟାସ ଗୁଡ଼ିକ ଲେଖିଛନ୍ତି। 1860ରେ ଫକୀରମୋହନଙ୍କର ରଚିତ କ୍ଷୁଦ୍ର ଗଳ୍ପ ଲଛମନିଆ ତାଙ୍କରି ଦ୍ୱାରା ସମ୍ପାଦିତ ଓ ବାଲେଶ୍ୱରରୁ ପ୍ରକାଶିତ ବୋଧଦାୟିନୀ ପତ୍ରିକାରେ ପ୍ରକାଶିତ ହୋଇଥିଲା। ତା ଅର୍ଥ ସିଏ ଯେଉଁ ଲାଷ୍ଟ 1860 ମସିହାରେ ସିଏ ଗୋଟେ କ୍ଷୁଦ୍ର ଗଳ୍ପ ଲେଖିଥିଲେ, ଯାହାର ନାମ ହେଉଛି ଲଛମାନିଆ। ଯାହାର ନାମ କ'ଣ? ଲଛମାନିଆ। ସେ ଲଛମାନିଆଟା କ'ଣ ହୋଇଛି ନା ଆପଣଙ୍କର ବାଲେଶ୍ୱରର ପ୍ରକାଶିତ ଗୋଟେ ତାଙ୍କର ଅଛି ସମ୍ପାଦିତ, ବାଲେଶ୍ୱରରୁ ପ୍ରକାଶିତ ଗୋଟେ ବୋଧଦାୟିନୀ ପତ୍ରିକା ବୋଲି ଥିଲା। ବୋଧଦାୟିନୀ ପତ୍ରିକାରେ ତାଙ୍କର ସେଇଟା ପ୍ରକାଶିତ ହୋଇଥିଲା। କେଉଁଟା ନା ଲଛମାନିଆଟା। କେଉଁଠି ନା ବୋଧଦାୟିନୀ ପତ୍ରିକାରେ ସେଟାକୁ ପ୍ରକାଶିତ କରାଯାଉଥିଲା। ଓକେ, 1898ରେ ତାଙ୍କ ରଚିତ ରେବତୀ, ଏଇଟା ଆମେ ଏବେ କହୁଥିଲେ, ରେବତୀ ହେଉଛି ତାଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପ, ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଆଚ୍ଛା, ଏଠି ଲଛମାନିଆଟା ଆପଣଙ୍କର ବୋଧଦାୟିନୀ ପତ୍ରିକାରେ କ'ଣ ହୋଇଥିଲା? ପ୍ରକାଶିତ ହୋଇଥିଲା। କିନ୍ତୁ ଏଠି ହେଉଛି ରେବତୀଟା କେଉଁଠି ନା ଉତ୍କଳ ସାହିତ୍ୟିକ ପତ୍ରିକାରେ ପ୍ରକାଶିତ ହୋଇଥିଲା, ଯାହା ପ୍ରଥମ ଓଡ଼ିଆ ଗଳ୍ପର ମାନ୍ୟତା ପାଇଥିଲା। ରେବତୀ ହେଉଛି ତାଙ୍କର ପ୍ରଥମ ଓଡ଼ିଆ ଗଳ୍ପ, ଯାହାର ରଚୟିତା କିଏ ଥିଲେ? ଫକୀରମୋହନ ସେନାପତି ଥିଲେ। କ୍ଲିଅର? ଏବେ ମନେ ରହିଲା ତ ଲଛମାନିଆ କେଉଁଠାରେ ପ୍ରକାଶ ପାଇଥିଲା? କେଉଁଥିରେ ନା ବୋଧଦାୟିନୀରେ ପ୍ରକାଶିତ ହୋଇଥିଲା। ରେବତୀଟା କେଉଁଥିରେ ନା ଉତ୍କଳ ସାହିତ୍ୟିକ ପତ୍ରିକାରେ ତାଙ୍କର ପ୍ରକାଶିତ ହୋଇଥିଲା। ହେଲା। ଏବେ ଦେଖିବା କ୍ଷୁଦ୍ର ଗଳ୍ପ ସବୁ କ'ଣ, ରେବତୀ ବ୍ୟତୀତ ଆଉ କ'ଣ କ'ଣ ସବୁ ସେଇ ଗଳ୍ପ ଗୁଡ଼ିକ ସବୁ ରଚନା କରିଥିଲେ। ଯେମିତିକି ଫାଷ୍ଟ ଆମେ 1898 ମସିହାରେ ରେବତୀ, ଠିକ୍ ଅଛି। ଆମେ ଆଉ ଗୋଟେ ଜିନିଷ କହିବା କି ଏଠି ଯେଉଁ ମୁଁ ଲେଖିଦେଇଛି ଆପଣଙ୍କର ସିରିଏଲ୍ ଅନୁସାରେ ଲେଖିଦେଇଛି। ସିରିଏଲ୍ କେଉଁ ଅନୁସାରେ ନା ଆପଣଙ୍କର ମସିହା ଅନୁସାରେ 1898, 1907, 1907, 1907, 1909, 1912, 1913, 13, 1913, 1913, 13, 13, 13, 14, 14, 15, 15, ଏମିତି ସିରିଏଲ୍ କରିକି ମୁଁ ରଖିଦେଇଛି। ଆପଣ ଚାହିଁଲେ ମସିହା ଅନୁସାରେ ବି ଚାହିଁଲେ ମନେ ରଖିପାରିବେ। ଓକେ, ତ ଦେଖିବା କ'ଣ ସବୁ ରହିଛି ନା ଫାଷ୍ଟ ହେଉଛି ରେବତୀ, ବାଲେଶ୍ୱର ପଙ୍ଗାଲୁଣ, ବାଲେଶ୍ୱର ରାହାଜାନୀ, ମୌନା ମୌନି, ପୁନର୍ମୂଷିକ ଭବ, ଡାକମୁନିଷି, କାଳିକା ପ୍ରସାଦ ଗୋରାପ, କମଳା ପ୍ରସାଦ ଗୋରାପ, ଧୂଳିଆ ବାବା, ପେଣ୍ଟେଡ଼ ମେଡ଼ିସିନ, ସୁନାବହୁ, ବୀରେଇ ବିଶାଳ, ରାଣ୍ଡିପୁଅ ଅନତା, ବଗଲା ବଗୁଲି, ସଭ୍ୟ ଜମିଦାର, ଅଜାନାତି କଥା, ମାଧ ମହାନ୍ତିଙ୍କ କନ୍ୟାସୁନା, ଅଧର୍ମବିତ, ପାଠୋଇ ବୋହୂ, ଗାରୁଡ଼ି ମନ୍ତ୍ର। ଏତିକି ହେଉଛି ତାଙ୍କର କ୍ଷୁଦ୍ର ଗଳ୍ପ ଗୁଡ଼ିକ। ତା ଗୋଟେ ମନେ ଦେଖନ୍ତୁ, 1898ରେ କେବଳ ହୋଇଥିଲା ତାଙ୍କର ରେବତୀ। ତାପରେ 1907 ମସିହାରେ ତିନୋଟି ସେ କରିଥିଲେ। 1907ରେ ତିନୋଟି ହେଇଥିଲା, ଗୋଟେ ବାଲେଶ୍ୱର ପଙ୍ଗାଲୁଣ, ବାଲେଶ୍ୱର ରାହାଜାନୀ ଏବଂ ମୌନାମଣି। ଏଇଟା ହେଉଛି 1907ରେ। ତାପରେ 1909ରେ ଗୋଟିଏ ହେଇଥିଲା କ'ଣ? ପୁନଃ ମୂର୍ଷିକ ଭାବ, ପୁନଃ ସରି ପୂର୍ଣ୍ଣ ମୂର୍ଷିକ ଭବ। ତାପରେ ଡାକମୁନିଷି 1912ରେ ହେଇଥିଲା ଡାକମୁନିଷି। 1913ରେ ସେମିତି ଦେଖ କେତୋଟି ହେଇଥିଲା, 1, 2, 3, 4, 5, 6, 7ଟି। ଏଇ ସାତଟା ସେମିତି ମନେ ରଖିଦେବେ। କାଳିକା ପ୍ରସାଦ ଗୋରାପ, କମଳା ପ୍ରସାଦ ଗୋରାପ, ଏମିତି ସିରିଏଲ୍ କରିକି ଆପଣ ସବୁ ପଢ଼ିଦେବେ। ଇଏ ହେଉଛି ତାଙ୍କର ସବୁ କଳାକୃତି ଗୁଡ଼ିକ ବା କ୍ଷୁଦ୍ର ଗଳ୍ପ ଗୁଡ଼ିକର ଲିଷ୍ଟ। ଆପଣ ତାକୁ ନୋଟ୍ କରିବେ ଆରାମସେ, କେମିତି ମନେ ରଖିପାରୁଛନ୍ତି ଆପଣ ତାକୁ ଟ୍ରିକ୍ଟା ବାହାର କରିବେ। ଆଉ ଆପଣ ଯେତେ ଶୁଣନ୍ତୁ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣଙ୍କୁ ଯଦି କିଏ ଟ୍ରିକ୍ ବତେଇ ଦେଉଛି ହୁଏତ ଆପଣଙ୍କ ମନେ ରହିବ, କିଛି ସମୟ ମନେ ରହିବ। କିନ୍ତୁ ଆପଣ ଯଦି ନିଜେ ଟ୍ରିକ୍ ବାହାର କରିବେ, ରିସର୍ଚ୍ଚ କରିକି ଟ୍ରିକ୍ ବାହାର କରି କେଉଁ ଟ୍ରିକ୍ରେ ଆପଣ ମନେ ରଖିପାରିବେ, ୱାନ୍ସ ଯଦି ପ୍ରିଣ୍ଟ ହେଇଗଲା ଆପଣଙ୍କ ମାଇଣ୍ଡରେ, ସେଇଟା ସବୁଦିନ ପାଇଁ ମନେ ରହିବ ହିଁ ରହିବ। ତ ଟ୍ରାଏ କରନ୍ତୁ, ବେଟର୍ ହେବ, ଆପଣମାନେ କରନ୍ତୁ। ଓକେ, ଚଲନ୍ତୁ କ୍ଷୁଦ୍ର ଗଳ୍ପ ପରେ ଏବେ ଆମେ ଜାଣିଲେ କ୍ଷୁଦ୍ର ଗଳ୍ପ ଗୁଡ଼ିକ ତାଙ୍କର ସବୁ କ'ଣ ରହିଥିଲା। ଓକେ, ତାପରେ ହେଉଛି ଆପଣଙ୍କର କାବ୍ୟ କବିତା। ସେ କ'ଣ କ'ଣ ସବୁ କବିତା ରଚନା କରିଥିଲେ ବା କାବ୍ୟ ରଚନା କରିଥିଲେ। ଫକୀରମୋହନଙ୍କର ପ୍ରଥମ କବିତା ସଂକଳନ ଥିଲା, ମନେ ରଖ, ଉତ୍କଳ ଭ୍ରମଣ। ପ୍ରଥମ କବିତା ସଂକଳନ ଥିଲା ଉତ୍କଳ ଭ୍ରମଣ। ଓକେ, ତାଙ୍କର ଅନ୍ୟାନ୍ୟ ପଦକୃତି ଗୁଡ଼ିକ ହେଲା କ'ଣ କ'ଣ ସେ ଲେଖିଥିଲେ ନା ଗୋଟେ ହେଉଛି ପୁଷ୍ପମାଳା, ଆଉ ଗୋଟେ ହେଉଛି ଉପହାର, ପୂଜା ଫୁଲ, ପ୍ରାର୍ଥନା, ଅବସର ବାସରେ ଓ ଧୂଳି। 1, 2, 3, 4, 5, 6। ଓକେ, ଛଅଟି କାବ୍ୟ କବିତା। ଉତ୍କଳ ଭ୍ରମଣଟା ତାଙ୍କର କ'ଣ ନା ଗୋଟେ ପ୍ରଥମ କବିତା ସଂକଳନ।
ତାପରେ ସେ ଆଉ କେତେ ଗୁଡ଼ିକ ପଦ୍ୟକୃତି କ'ଣ ରଚନା କରିଥିଲେ? ପୁଷ୍ପମାଳା, ଉପହାର, ପୂଜାଫୁଲ, ପ୍ରାର୍ଥନା, ଅବସର ବାସରେ ଏବଂ ଧୂଳି। ଏତିକି ହେଉଛି ତାଙ୍କର କାବ୍ୟ କବିତା। ଲାଷ୍ଟକୁ ଗୋଟେ ପଏଣ୍ଟ ଲେଖିଛି ଦେଖନ୍ତୁ, ନିଜସ୍ୱ କୃତି ବ୍ୟତୀତ ସେ ମଧ୍ୟ ସଂସ୍କୃତ ମହାଭାରତ ଓ ରାମାୟଣକୁ, ସଂସ୍କୃତ ମହାଭାରତ ଓ ରାମାୟଣକୁ ଓଡ଼ିଆର ଅନୁବାଦ କରିଥିଲେ। ନିଜର କୃତି ବ୍ୟତୀତ, ଏଇ ଯେଉଁ କୃତି ଗୁଡ଼ିକ ସେ ଲେଖିଛନ୍ତି ତା ବ୍ୟତୀତ ସେ କ'ଣ କରିଥିଲେ? ସଂସ୍କୃତର ମହାଭାରତ ଏବଂ ସଂସ୍କୃତର ରାମାୟଣକୁ ସେ ଓଡ଼ିଆରେ ଅନୁବାଦ କରିଥିଲେ। ଏ ଦୁଇଟି ଯାକ ଆକ୍ଷରିକ ଅନୁବାଦ ନୁହେଁ, ବରଂ ଭାବାନୁବାଦ। ଭାବାନୁବାଦ, ସେ ଆକ୍ଷରିକ ଭାବରେ ଲେଖିନଥିଲେ, ଭାବାନୁବାଦ ଥିଲା ତାଙ୍କର ଓଡ଼ିଆ ଅନୁବାଦ ଗୁଡ଼ିକ। କେଉଁଟା ନା ଓଡ଼ିଆ ଏବଂ ରାମାୟଣ ଏବଂ ମହାଭାରତ। ଓକେ, ମନେ ରହିଲା। ଏବେ ଆସନ୍ତୁ ଯିବା ତାଙ୍କର 1868ରେ ନିଜସ୍ୱ ପ୍ରଚେଷ୍ଟା ବଳରେ ସେ ବାଲେଶ୍ୱରରେ ଉତ୍କଳ ପ୍ରେସ୍ ନାମରେ ଏକ ଛାପାଖାନା ପ୍ରତିଷ୍ଠା କରିଥିଲେ। ଉତ୍କଳ ପ୍ରେସ୍ ନାମକ, ଏଇଟା ମନେ ରଖନ୍ତୁ, ଉତ୍କଳ ପ୍ରେସ୍ ବାଲେଶ୍ୱରଠାରେ ସେ ପ୍ରତିଷ୍ଠା କରିଥିଲେ। ତ ମନେ ପ୍ରାୟତଃ ସବୁ ବାଲେଶ୍ୱର ହିଁ କରିଛନ୍ତି, ଯେହେତୁ ସେ ବାଲେଶ୍ୱର ଜନ୍ମ, ବାଲେଶ୍ୱର ହିଁ କରିଛନ୍ତି, ଏଥିରେ ଆଉ କିଛି ଭୁଲିବାର ନାହିଁ। କିନ୍ତୁ କ'ଣ ସେ କରିଥିଲେ ନା ଉତ୍କଳ ପ୍ରେସ୍ ଛାପାଖାନା ନାମକ ଏକ ଛାପାଖାନା ପ୍ରତିଷ୍ଠା କରିଥିଲେ, ଯାହା ହେଉଛି ଓଡ଼ିଶାର ଦ୍ୱିତୀୟ ଛାପାଖାନା, ଓଡ଼ିଶାର ଦ୍ୱିତୀୟ ଛାପାଖାନା। ଓକେ, ତାପରେ ହେଉଛି ପତ୍ରପତ୍ରିକା। ତାଙ୍କର ସବୁ କ'ଣ କ'ଣ ପତ୍ରପତ୍ରିକା ସେ ରଚନା କରିଥିଲେ? ଗୋଟେ ହେଉଛି ବୋଧଦାୟିନୀ। ଯେଉଁ ବୋଧଦାୟିନୀରେ କ'ଣ ନା ଆମର ଏଇଟା ଦେଖନ୍ତୁ, ବୋଧଦାୟିନୀ ସେ ଯେଉଁ ଗଳ୍ପଟା ପ୍ରକାଶିତ ହୋଇଥିଲା, କେଉଁ ଗଳ୍ପ ନା ଲଛମାନିଆ। ଆମେ ଏଠି ପଢ଼ିଛେ ଏଠି ଲଛମାନିଆ। ଲଛମାନିଆଟା କେଉଁଥିରେ ନା ବୋଧଦାୟିନୀ ପତ୍ରିକାରେ ପ୍ରକାଶିତ ହୋଇଥିଲା, ହଁ କି ନାହିଁ? ବୋଧ ଲଛମାନିଆ। ତାପରେ ହେଉଛି ନବସମ୍ବାଦ, ନବସମ୍ବାଦ, ତାପରେ ହେଉଛି ସମ୍ବାଦ ବାହିକା। ଏ ତିନିଟା ସିଏ ନିଜେ ରଚନା କରିଥିଲେ, ହେଲା। କିନ୍ତୁ ତାପରେ ଆଉ ଗୋଟେ ଯେଉଁ ତାଙ୍କର ଗଳ୍ପ ଯେଉଁଟା ହେଇଥିଲା ଆମର କେଉଁଠି ହେଇଥିଲା ନା ଆମର ଯେଉଁ ରେବତୀ, ରେବତୀଟା ଯେଉଁ ହେଇଥିଲା ରଚନା କରିଥିଲେ, ସେଇଟା ପ୍ରକାଶିତ କେଉଁଥିରେ ନା ଉତ୍କଳ ସାହିତ୍ୟରେ ହେଇଥିଲା, କିନ୍ତୁ ଉତ୍କଳ ସାହିତ୍ୟ ତାଙ୍କର ନୁହଁ। ଓକେ, ଠିକ୍ ଅଛି। ତ ଏବେ ତାଙ୍କର କେତେଟା ରହିଲା? ଗୋଟେ ହେଉଛି ବୋଧଦାୟିନୀ ଗୋଟେ ହେଉଛି ତାଙ୍କର ପତ୍ରିକା, ନବସମ୍ବାଦ ଗୋଟେ ତାଙ୍କର ପତ୍ରିକା ଏବଂ ସମ୍ବାଦ ବାହିକା ହେଉଛି ଆଉ ଗୋଟିଏ ପତ୍ରିକା ଥିଲା ତାଙ୍କର। ଓଡ଼ିଆ ଭାଷାର ଉନ୍ନତି ଓ ପ୍ରଚାର ନିମନ୍ତେ ସେ 1867ରେ ଉତ୍କଳ ଭାଷା ଉନ୍ନତି ବିଧାନୀ, ଉତ୍କଳ ଭାଷା ଉନ୍ନତି ବିଧାନୀ ସଭା ନାମକ ଏକ ସଂଗଠନ ଗଢ଼ିଥିଲେ। କାହା କ'ଣ ପାଇଁ ନା ଓଡ଼ିଆ ଭାଷାର ଉନ୍ନତି ଓ ପ୍ରଚାର ନିମନ୍ତେ କରିବା ପାଇଁ ସେ ଗୋଟେ ଉତ୍କଳ ଭାଷା ଉନ୍ନତିର ବିଧାନୀ ସଭା ଗୋଟେ ସେ ଆୟୋଜନ କରିଥିଲେ ବା ସଂଗଠନ କରିଥିଲେ। ଏଇଟା ହେଉଛି ପତ୍ରପତ୍ରିକା ଏବଂ ସଂଗଠନ। ସଂଗଠନ ନାଇଁ, ସଂଗଠନ ଏମିତି ଲେଖିବା, ସଂଗଠନ ହେଲା। ତାଙ୍କ ସଂଗଠନ କ'ଣ କ'ଣ ସଂଗଠନ ଥିଲା ନା ଉତ୍କଳ ଭାଷା ଉନ୍ନତି ବିଧାନୀ ସଭା, ହେଲା। ଇଏ ହେଉଛି ଆମର ଥିଲା ଫକୀରମୋହନ ସେନାପତିଙ୍କର ଥିଲା କଳାକୃତି ଥିଲା। ତାଙ୍କର କ'ଣ କ'ଣ ଗଳ୍ପ ସବୁ, କ୍ଷୁଦ୍ର ଗଳ୍ପ, ପତ୍ର ପତ୍ରିକା ଏବଂ ସମ୍ବାଦ କ'ଣ ସବୁ ଥିଲା, ସବୁ ବିଷୟରେ ଆମେ ଡିସ୍କସନ୍ କଲେ। ଆପଣଙ୍କୁ PDF ଆପଣଙ୍କୁ ସବୁ ଟେଲିଗ୍ରାମରେ ମିଳିଯିବ। ଆପଣ ଡେସ୍କ୍ରିପସନ୍ରେ ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ମିଳିଯିବ ଆରାମସେ। ଓକେ, ସୋ I Hope ଆଜି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ନେକ୍ସଟ ପୁଣି ଭିଡ଼ିଓରେ ଦେଖା ହେବା, ଜିଓଗ୍ରାଫି ପାର୍ଟ ବା ପଲିଟି, ହିଷ୍ଟ୍ରି ଯାହା ବି ଅଛି ନୂଆ ତାକୁ ଆଣିବା। ତା ସହିତ ଆମେ ଆଉ ଅଲଗା ଯେଉଁମାନେ ରହିଗଲେ, ଆମର ରାଧାମୋହନ ରହିଗଲେ କି ଗଙ୍ଗାଧର ମେହେର ରହିଗଲେ, ସେମାନଙ୍କର କଳାକୃତି କ'ଣ ସବୁ ରହିଛି କି ଓଡ଼ିଆରେ ଗ୍ରାମାର ପାର୍ଟ ଯଦି କିଛି ଆମେ ଛାଡ଼ି ଦେଇଥିବା, ଯେଉଁଟା ଅପଲୋଡ଼ ହେଇନଥିବ, ତାକୁ ମଧ୍ୟ ଆମେ କଭର କରିବା। ସୋ I Hope ଭିଡ଼ିଓଟା ଆଜି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟି କରନ୍ତୁ, ପଜିଟିଭ୍ କମେଣ୍ଟ ଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଜୋରଦାର ଆପଣ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।